ଆସନ୍ତାକାଲି ଇଭିଏମ୍ ଖୋଲିବ ନେତାଙ୍କ ଭାଗ୍ୟ। ଗଣତି ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଏଥର ରାଜ୍ୟରେ କିଏ ଗଢ଼ିବ ସରକାର? ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ କି ନବୀନ? କେନ୍ଦ୍ରରେ ପୁଣି ଫେରିବ କି ମୋଦି ସରକାର, ନା ୟୁପିଏକୁ ମିଳିବ ସଫଳତା? ଚାଲିଛି ନାନା ଅଙ୍କ କଷା। ତେଣୁ ଫଳାଫଳକୁ ନେଇ ବଢୁଛି ନେତାଙ୍କ ହୃତ୍ସ୍ପନ୍ଦନ। ମନ୍ଦିରରେ ପୂଜାର୍ଚ୍ଚନା, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା। ପୁଣି ସରକାର ଗଠନ ନେଇ ବିଜେଡି ଆଶାବାଦୀ। ଏକ୍ଜିଟ୍ ପୋଲ୍ରୁ ଉତ୍ସାହିତ ବିଜେପିର ଏବେ ଫଳାଫଳକୁ ଅପେକ୍ଷା। କଂଗ୍ରେସର ଦାବି, ଗତ ଥରଠୁ ଜିତିବୁ ଅଧିକ ଆସନ। ରାଜ୍ୟରେ 63ଟି ଭୋଟ ଗଣତି କେନ୍ଦ୍ର, କାଲି 8ଟାରୁ କାଉଣ୍ଟିଂ। ତିନିଟି ସର୍ତ୍ତରେ ଭିଭିପ୍ୟାଟ୍ ଟ୍ୟାଲି ପାଇଁ ପ୍ରାର୍ଥୀ କରିପାରିବେ ଆବେଦନ। ଭୋଟିଂ ବେଳେ ତ୍ରୁଟି ସାମ୍ନାକୁ ଆସିଥିଲେ ଇଭିଏମ୍ରେ ନମ୍ବର ନ ଦେଖାଇବା କିମ୍ବା ପ୍ରତିଦ୍ୱନ୍ଦ୍ୱିତାରେ ଖୁବ୍ କମ୍ ମାର୍ଜିନ୍ କ୍ଷେତ୍ରରେ ହୋଇପାରିବ ଦାବି। ଗୋଟେ 22 ବିରୋଧୀ ଦଳଙ୍କୁ ନିର୍ବାଚନ କମିଶନରୁ ବଡ଼ ଝଟକା। ଗଣତି ପୂର୍ବରୁ ଇଭିଏମ୍ ଓ ଭିଭିପ୍ୟାଟ୍ ସ୍ଲିପ୍ ମେଳ ଦାବି ଅଗ୍ରାହ୍ୟ। ସେପଟେ ବିଜେପି କହିଲା, ପରାଜୟ ଭୟରେ ବିରୋଧୀ କରୁଛନ୍ତି ଇଭିଏମ୍ ରାଜନୀତି। ଏବଂ ସାଟେଲାଇଟ୍ ରିସାଟ୍ 2B ଉତ୍କ୍ଷେପଣ ସଫଳ। ଶ୍ରୀହରିକୋଟାରୁ ଗଲା PSLV C46। ସୀମାରେ ଶତ୍ରୁର ଗତିବିଧି ଓ ପ୍ରତିକୂଳ ପରିସ୍ଥିତିରେ ଭୂପୃଷ୍ଠର ଚିତ୍ର ଉଠାଇବ। 5 ବର୍ଷୀୟ ମିଶନରେ ପଠାଯାଇଛି।